50,000 ଡିପି।
50,000 ଡିପି, ସେଇ 60,000 ଟଙ୍କା ଡିପି ଦେଲେ ବି ନେଇପାରିବେ।
ଭାଇ, କୋଉ ଇୟର ଥିଲା ଥାର୍ଡଟା?
ଏଇଟା 2022ର ଗାଡ଼ି ରହିବ। 2021ର ଗାଡ଼ି ଅଛି, ଡିଜେଲରେ ରହିବ। ୱାରେଣ୍ଟି ବି ଆହୁରି ଅଛି, ଦେଢ଼ ବର୍ଷ ଭଳିଆ କମ୍ପାନୀ ୱାରେଣ୍ଟି ଅଛି। 60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
21 ମାର୍ଚ୍ଚର ଗାଡ଼ି ଅଛି। ଆଉ ଗାଡ଼ି ତ ନେଲା ବେଳକୁ 20 ଲିଟର ଫ୍ୟୁଏଲ୍, ଡିଜେଲ ହଉ କି ପେଟ୍ରୋଲ ହଉ, 20 ଲିଟର ଫ୍ୟୁଏଲ୍ ରହୁଛି।
କଲେକ୍ସନ୍ ଦେଖିକି ଆପଣ ଜାଣିପାରୁଥିବେ କେଉଁଠି ଆମେ ଅଛୁ। କଲେକ୍ସନ୍ ବଡ଼ ରହିବ। ବଜେଟ୍ କ'ଣ କେମିତି ରହୁଛି, ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଦେଖିବା ପାଇଁ ପାଇବେ ବାବା କାର୍ସର କଲେକ୍ସନ୍। ଆମ ସାଙ୍ଗେ ସିପୁ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। କଲେକ୍ସନ୍ ହ୍ୟୁଜ୍ ରହୁଛି, ତା ସାଙ୍ଗରେ ମାର୍କେଟକୁ କେତେ ଟକ୍କର ଦେବ ବଜେଟ୍ରେ, ଆପଣ ସବୁ ଇନଫର୍ମେସନ୍ ଜାଣିପାରିବେ। କଲେକ୍ସନ୍ ହ୍ୟୁଜ୍ ରହୁଛି, ଯେମିତି ଆପଣଙ୍କର ସେଡାନ୍ ସେଗମେଣ୍ଟରେ ହେଇଗଲା, SUV, compact SUV, MPV, seven seater, five seater, ଅଫରୋଡର, ଯାହା ଖୋଜିବେ ଗୋଟାଏ ଜାଗାରେ ଆପଣଙ୍କର ମିଳିଯିବ। କେଉଁଠି ଆଉ ଅନ୍ୟ ଜାଗାକୁ ଯିବା ପାଇଁ ପଡ଼ିବନି। ଫାଇଭ୍ ଷ୍ଟାର୍ ରେଟିଂଠୁ ଆରମ୍ଭ କରିକି ଆଉ ଆପଣଙ୍କର ଆମର ଦେଶୀ କମ୍ପାନୀ ଟାଟା, ମହିନ୍ଦ୍ରା, ଗୋଟାଏ ଜାଗାରେ ଆପଣ ସବୁ ଗାଡ଼ି ଦେଖିବା ପାଇଁ ପାଇବେ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।
The number you have dialed is not available.
ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଚାଲିଛି ସବୁ ଠିକଠାକ?
ହଁ, ଠିକ୍ ଠାକ୍ ସବୁ ଚାଲିଛି।
ହଁ ଭାଇ, ଚାଲିଛି। ଆଉ ଆମର ବାବା କାର୍ସର ପ୍ରପର ଲୋକେସନ୍ ଭାଇ କ'ଣ ରହିବ?
ପ୍ରପର ଲୋକେସନ୍ ଏଇଟା ଆମର ପୁରୀର ମେନ୍ କେନାଲ, ମାନେ ହଂସପାଳ ଛକରେ ଅଛି। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ପୁରୀ ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର୍। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ଉପରୁ ଆପଣ ଓଭରବ୍ରିଜ୍ ତଳେ ରଙ୍ଗରେ 200 ମିଟର କଟକ ଆଡ଼ିକି ଆସିଲେ ଆପଣଙ୍କୁ ଡାହାଣ ପଟେ ପଡ଼ିଯିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ବାଟ କରିଦେଲେ ପୁରା ଯଦି କହିବେ ହଟ୍ ଲୋକେସନ୍, କାରଣ ଏଇ ଏରିଆରେ ଆପଣଙ୍କର ଯଦି ଦେଖିବା, ମାନେ ଏ ରୋଡ଼ରେ ଆପଣଙ୍କର ଆଉ ଲୋକ ଆପଣ ସୋରୁମ୍ ଦେଖିବା ପାଇଁ ପାଇବେନି। ବାବା କାର୍ସ ଆପଣଙ୍କର ରହିଯାଉଛି କେନାଲ ସାଇଡ଼୍ରେ, ଡବଲ ରୋଡ଼, ମାନେ ଫୋର୍ ଲେନ୍ ରୋଡ଼ ନୂଆ ନୂଆ ଜଷ୍ଟ ଯାଇଛି। ଜଷ୍ଟ ତା ସାଇଡ଼୍ରେ ଆପଣଙ୍କର ବାବା କାର୍ସ ଆପଣ ପାଇଯିବେ। ଲୋକେସନ୍ ବି ଆମେ ଆଡ଼୍ କରିଦେବୁ। ଆଉ ଭାଇ, ଆମର ଯଦି କହିବା କଲେକ୍ସନ୍ ଆଜି ଯେତିକି, ଯଦି କମ୍ପାକ୍ଟ ଏସ୍ୟୁଭିରେ ଦେଖିବା ଆଉ ଏସ୍ୟୁଭି ସେଗମେଣ୍ଟରେ ଦେଖିବା, ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିବ ଏଇ ରୋ କଥା ଯଦି କହିବା?
ଯଦି ଆପଣ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ରଖୁଛ, ଦେଖିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟିଂ ଆମେ ସେଇ 5 ଲକ୍ଷ ସମଥିଙ୍ଗରୁ ପାଇଯିବା।
5 ଲକ୍ଷ ଟଙ୍କା ଏସ୍ୟୁଭି ଗାଡ଼ି ନାଇଁ କି? ଆଜ୍ଞା।
ଯଦି ଆପଣ ସେଡାନ୍ କ୍ଲାସ୍ ଦେଖିବେ, ଲକ୍ଷେ 90ରୁ ଷ୍ଟାର୍ଟ କରିଦେବା।
ଲକ୍ଷେ 90ରୁ?
ଆଜ୍ଞା।
ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ଏବେ ତ ଗାଡ଼ି ବେଶୀ ଡିମାଣ୍ଡିଂ ରହୁଛି ମାର୍କେଟରେ, କମ୍ପାକ୍ଟ ଏସ୍ୟୁଭି ଆଉ ଏସ୍ୟୁଭି। କମ୍ପାକ୍ଟ ଏସ୍ୟୁଭିରେ ଲୋକଙ୍କର ଏବେ ଟିକେ ଚାହିଦା ଅଧିକା ରହୁଛି। ଦେଖିବା କେମିତିଆ କ'ଣ କଲେକ୍ସନ୍ ବାବା କାର୍ସରେ ଅଛି। ଆଉ ମାର୍କେଟରେ ଭାଇ, ଅନ୍ୟ ଯେମିତି ରେଟ୍ ଚାଲିଛି, ସେ ରେଟ୍କୁ ଟକ୍କର ଦେଲା ଭଳିଆ ରେଟ୍ ବାବା କାର୍ସରେ ରହିବ?
ନିଶ୍ଚିନ୍ତ ଆଜ୍ଞା। ସବୁବେଳେ ଆମେ ଭିଡ଼ିଓ ମାଧ୍ୟମରେ କହୁଛୁ, ଆପଣ ପ୍ରଥମେ ବାବା କାରକୁ ଭିଜିଟ୍ କରନ୍ତୁ। ଗାଡ଼ି କିଣନ୍ତୁ ନ କିଣନ୍ତୁ ଅଲଗା କଥା, ଆଗ ଗାଡ଼ି ଆସି ଦେଖନ୍ତୁ, ଫିଜିକାଲ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ପ୍ରାଇସ୍ ଟାଲି କରନ୍ତୁ, ଗାଡ଼ିର କଣ୍ଡିସନକୁ ନେଇକି ପ୍ରାଇସ୍ ଟାଲି କରନ୍ତୁ। ଆପଣ ଜାଣିପାରିବେ ମାର୍କେଟ ଠାରୁ ବହୁତ କମ୍ ପ୍ରାଇସ୍ ବି ରହୁଛି।
ଆଜ୍ଞା। ଆଉ ଭାଇ ଆପଣଙ୍କୁ ଅଲରେଡ଼ି ସବୁ ଇନଫର୍ମେସନ୍ ଦେଇଦେଇଛନ୍ତି। ଏବେ ଗାଡ଼ି ଉପରକୁ ଆସିବା। ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି, କେତେ ରେଟ୍ରେ ଆପଣଙ୍କୁ ମିଳିବ, ସବୁ ଇନଫର୍ମେସନ୍ ବୁଝିବେ। ପ୍ରଥମ ଗାଡ଼ି ଦେଶୀ ବ୍ରାଣ୍ଡର ଅଛି, ମହିନ୍ଦ୍ରାର XUV 500 ଅଛି, W8, ମାନେ ସେତେବେଳେ ଟପ୍ ଅଫ୍ the line ରହିବ। ଗାଡ଼ି ଭୁବନେଶ୍ୱର ନମ୍ବର ରହିବ, 8377। ଭାଇ, ଇଏ କେଉଁ ଇୟର ଥିଲା?
ଏଇଟା 2013ର ଗାଡ଼ି ରହିବ।
13ର?
ଆଜ୍ଞା।
କ'ଣ କେତେ ଚାଲିଛି?
13, ଏଇଟା ଚାଲିଛି 80,000 ଚାଲିଛି, ଜେନୁଇନ୍।
ଜେନୁଇନ୍ 80,000?
ଜେନୁଇନ୍ 80,000 ଚାଲିଛି। ଟାୟାର କଣ୍ଡିସନ ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଅଛି।
ସର୍ଭିସ୍ ହିଷ୍ଟ୍ରି ମିଳିବ?
ହଁ, ନିଶ୍ଚିନ୍ତ ମିଳିବ।
ଆଜ୍ଞା, ଚକୋଲେଟ୍ କଲର୍?
ଚକୋଲେଟ୍ କଲରରେ ରହିଯିବ।
ଗାଡ଼ିଟା ବି ସେମିତି ଚକୋଲେଟ୍ ଅଛି?
ପୁରା ଚକୋଲେଟ୍ ଅଛି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କଲେ ବି ଆପଣ ନିଶ୍ଚିନ୍ତ।
ଚଲେଇଲେ ମିଠା ଲାଗିବ ତ? ଆଉ କେତେ କ'ଣ ମାଣିଆ ରଖୁଛନ୍ତି ୟାର?
ଏଇଟା 3,90,000 ଅଛି। ଏଇଟା ତ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ପରଚେସ୍ କରିବେ।
390?
390।
ତାହେଲେ ଏସ୍ୟୁଭି ଷ୍ଟାର୍ଟିଂ 390 ନାଇଁ? ମାନେ ଆମର ଆପଣ XUV 500 ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ 390ରେ, ଯେଉଁଟାରେ କଟିବ ନା ଫାଇନାଲ୍ ରେଟ୍?
ନା, ଆସ୍କିଂ ପ୍ରାଇସ୍।
ଆସ୍କିଂ ଅଛି?
ଆଜ୍ଞା।
ଆସ୍କିଂ ଅଛି, ନେଗୋସିଏସନ୍ ହେବ। ଫିଜିକାଲି ଆସନ୍ତୁ, ଗାଡ଼ିକି ଚଲାନ୍ତୁ। ନବା ନ ନେବା ପରର କଥା। ଯେମିତି ଭାଇ କହିଲେ, ସୋରୁମ୍ରେ ଗୋଟେ ଥର ଆସି ପାଦ ପକାନ୍ତୁ, ଗାଡ଼ି କେମିତିଆ କଲେକ୍ସନ୍ ଅଛି ଦେଖନ୍ତୁ।
ପ୍ରାଇସ୍ କମ୍ପେୟାର କରନ୍ତୁ, ଯଦି ଆପଣଙ୍କୁ ସୁଇଟ୍ ଲାଗୁଛି, ମିଠା ଲାଗୁଛି, ଡିଲ୍ ଫାଇନାଲ୍ କରନ୍ତୁ ନା କ'ଣ? ଆଉ ଫାଇନାନ୍ସ ତ ହେବନି, କ୍ୟାସ୍ରେ ଭଲ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଆଉ ଏ ଗାଡ଼ି ଆପଣ ଯାହା ଯେଉଁଠିକି ଚାହିଁବେ ନେଇକି ଯାଇପାରିବେ। ସେଇଭଳିଆ ଗାଡ଼ି, କମ୍ଫର୍ଟରେ କମ୍ପ୍ରମାଇଜ୍ ନାହିଁ, ମାଇଲେଜରେ କମ୍ପ୍ରମାଇଜ୍ ନାହିଁ। ଆଉ ଖାଲ ଢିପ, ପାହାଡ଼ ପର୍ବତ ଯେଉଁଠିକି ଚାହିଁବେ ଆପଣ ନେଇକି ଯାଇପାରିବେ, ଲଙ୍ଗ ଲଙ୍ଗ ଟୁର୍ ବି କରିପାରିବେ, ନାଇଁ ଭାଇ?
ନିଶ୍ଚିନ୍ତ, 7 ସିଟରରେ ରହୁଛି 88, ସେତେବେଳର ପୁରା କିଙ୍ଗ ଗାଡ଼ି ଥିଲା ଏକ୍ସୟୁଭି ସେଗମେଣ୍ଟରେ।
ଆଜ୍ଞା, ଏକ୍ସୟୁଭି ଯେତେବେଳେ ଏଣ୍ଟ୍ରି କଲା ଏସ୍ୟୁଭି ସେଗମେଣ୍ଟରେ ପୁରା, ସେତେବେଳେ ତ ଚାହିଦା ବଢ଼ିଲା।
ପୁରା ଚାହିଦା ବଢ଼ିଛି ଆଜ୍ଞା। ଏବେ ବି କ୍ରେଜ୍ ବି ଅଛି।
ଆଜ୍ଞା, ଆଉ ଆମର ଗାଡ଼ି ଭାଇ ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଆଜ୍ଞା, ଏବେ ସେକେଣ୍ଡ ଗାଡ଼ିକି ଆସିବା। କମ୍ପାକ୍ଟ ଏସ୍ୟୁଭିରେ ଗୋଟେ ଭଲ ସେଲିଂ ଗାଡ଼ି ଅଛି, କିଆର ସୋନେଟ୍। ଭାଇ, କ'ଣ ଜିଟି ଲାଇନ୍ ନା କ'ଣ?
ଏଇଟା ଜିଟି ଲାଇନ୍ ରହିବ। 2021ର ଗାଡ଼ି ଅଛି, 80,000 ଚାଲିଛି।
ପେଟ୍ରୋଲ?
ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, ୱିଥ୍ ସର୍ଭିସ୍ ରେକର୍ଡ ସହକାରେ।
80,000 ଚାଲିଛି।
ଆଜ୍ଞା, ଏଇଟା ଆଇଏମ୍ଟି ମଡେଲ ରହିବ, ସେମି ଅଟୋମେଟିକ୍ରେ। ଫାଷ୍ଟ ଓନର ଅଛି। ପ୍ରାଇସ୍ ରଖିଛୁ 9,35,000।
9.35?
9.35।
କଟିବ?
ହୁଁ, ବହୁତ ଭଲ କଟିବ।
9,35,000। ନୂଆ କଷ୍ଟିଂ ଭାଇ କେତେ ଅଛି?
ନୂଆ 16 ଲକ୍ଷ ସମଥିଙ୍ଗ ଆସୁଛି।
16 ଲକ୍ଷ ପାଖାପାଖି ଆସୁଛି। ଏଇଟା ପୁରା ଟପ୍ ଅଫ୍ the line ରହିବ, କାରଣ ଏଇଟା ଜିଟି ଲାଇନ୍ ଯେହେତୁ ଅଛି, ପୁରା ଟପ୍ ମଡ଼େଲ ରହିବ ଗାଡ଼ି। Diamond coated alloy wheel, projector fog light ସାଙ୍ଗରେ ପ୍ରୋଜେକ୍ଟର ହେଡ଼ଲାଇଟ୍ ବି ଆପଣଙ୍କୁ ମିଳିବ। ଗାଡ଼ି ଭାଇ ରନିଂ ହେଇଛି 80,000 ନୁହଁ?
80,000।
ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ ଯଦି ଆପଣ ଫାଇନାନ୍ସ କରିବେ, ସେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇପାରିବ।
ହେଇଯିବ?
ନିଶ୍ଚିନ୍ତ।
1.5 ଲକ୍ଷ ଟଙ୍କା ଦେବେ, କିଆ ସୋନେଟ୍ ଘରକୁ ନେଇଯିବେ ନା?
ନିଶ୍ଚିନ୍ତ ଆଜ୍ଞା।
ସପ୍ତାହ ଭିତରେ ହେବନି ଫାଇନାନ୍ସ?
ଯଦି 100 କିଲୋମିଟର ରେଞ୍ଜରେ ରହୁଛନ୍ତି, 2 ଡେଜ୍। ଯଦି 100 କିଲୋମିଟର ଉପରେ ରହୁଛନ୍ତି, 5ରୁ 6 ଡେଜ୍।
5ରୁ 6।
ଆଜ୍ଞା, ୱାର୍କିଂ ଡେଜ୍ରେ।
ୱାର୍କିଂ ଡେ ବି ଥିବା ଦରକାର।
ଆଜ୍ଞା।
ଦେଖିଲେ, ସୋନେଟ୍ ସିଙ୍ଗଲ ଓନର ଅଛି ନୁହଁ?
ଫାଷ୍ଟ ଓନର ଗାଡ଼ି ଅଛି।
ନେକ୍ସଟ ଦେଖିବା ଏମ୍ପିଭି ସେଗମେଣ୍ଟରେ ଗୋଟେ 7 ସିଟର ଗାଡ଼ି, ଡୁଆଲ ପର୍ପୋଜାଲ ପାଇଁ ବେଷ୍ଟ ରହିବ, ସିଙ୍ଗଲ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ ବି କରିପାରିବେ। କୋରାପୁଟ ନମ୍ବର ଗାଡ଼ି ଅଛି, OD 10। ଭାଇ, ଏଇଟା କୋଉ ଇୟର?
ଏଇଟା ଏର୍ଟିଗାଟା 19 ଲାଷ୍ଟ ରହିବ। ଏଇଟା ZXI plus, petrol ନାଇଁ, ହଁ, ପେଟ୍ରୋଲ ଅଛି, ZXI plus.
Petrol top model.
ପୁରା ଟପ୍ ଏଣ୍ଡ ମଡେଲ। ଗାଡ଼ି ଗଡ଼ିଛି 62,000, ଜେନୁଇନ୍ ଗଡ଼ିଛି। ଫାଷ୍ଟ ଓନରରେ ରହିବ। ପ୍ରାଇସ୍ ରଖିଛୁ 8,40,000, ତାପରେ ବି ନେଗୋସିଏବଲ୍ ହେବ। ଯଦି ଆପଣ ରିଫାଇନାନ୍ସ କରିବେ, ସେ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦେଇକି ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଲକ୍ଷରୁ 1.5 ଲକ୍ଷ ଦେଲେ ହେଇଯିବ?
ଆରାମସେ।
ହେଇଯିବ?
ହଁ।
ସପ୍ତାହେ ଭିତରେ ଯେମିତି ଭାଇ କହିଲେ, 6 ୱାର୍କିଂ ଡେଜ୍ ଭିତରେ ହେଇଯିବ ଯଦି ଦୂର ଜାଗାରୁ ଆସୁଛନ୍ତି। ପାଖ ଜାଗାରୁ ହେଲେ?
100 କିଲୋମିଟର ହେଲେ 2 ଦିନ, 2 ଡେଜ୍, ଯଦି ପ୍ରୋଫାଇଲ୍ ଭଲ ଅଛି। ଆମେ ବି କଷ୍ଟମରକୁ ଗାଡ଼ି ଡେଲିଭରି କରୁଛୁ ସେମ୍ ଡେଜ୍ରେ। ଆଜ୍ଞା, କଷ୍ଟମରକୁ ଗାଡ଼ି ବି ଆମେ ସେମ୍ ଡେଜ୍ରେ ଡେଲିଭରି କରୁଛୁ। ଭୁବନେଶ୍ୱର, ଖୋର୍ଦ୍ଧା ଲୋକେସନରେ ବି ସେମ୍ ଡେଜ୍ରେ ଡେଲିଭରି ଆମେ କରିଛୁ।
ହେଉଛି।
ଆଜ୍ଞା।
ଯେଉଁ ଭାଇ ଚାହିଁବେ କି ଆପଣ ତାଙ୍କର ନିଜ ପ୍ରାଇଭେଟ୍ ଫାଇନାନ୍ସ କରିବା ପାଇଁ, କରିପାରିବେ?
ହଁ, ନିଶ୍ଚିନ୍ତ କରିବାରେ କିଛି ଅସୁବିଧା ନାହିଁ। କଷ୍ଟମର ଯାହା ଚାହିଁବେ ସେଇଆ ହେବ ଆଜ୍ଞା।
ଆଉ ଓନରସିପ୍ କେତେ ଦିନ କରିବେ?
ଓନରସିପ୍ ଯଦି କ୍ୟାସ୍ରେ ନେଉଛନ୍ତି, 3 ଦିନ ଲାଗିବ। ଫାଇନାନ୍ସ କଲେ 7ରୁ 10 ଦିନ ଲାଗିବ। ଏବେ ଟିକେ ଓନରସିପ୍ ପାଇଁ ତ ସ୍ଲଟ୍ ବୁକିଂ କରିବାକୁ ପଡ଼ୁଛି, 7ରୁ 10 ଦିନ ଟାଇମ୍ ଲାଗିବ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା 5 ଷ୍ଟାର ରେଟିଂ ଗାଡ଼ି। ଗାଡ଼ି ପୁଣି ଡିଜେଲ ଅଛି ନା?
ଡିଜେଲ ଆଜ୍ଞା।
2020ର ଅଛି ଆମର XUV 300 88 optional.
Optional model ରହିବ।
ଡିଜେଲ ନାଇଁ?
ଡିଜେଲ।
କୋଉ ଇୟର ଥିଲା?
ଏଇଟା 2020ର ଗାଡ଼ି ଅଛି।
20 ଲାଷ୍ଟ।
ଲାଷ୍ଟର, ଫାଷ୍ଟ ଓନର ରହିବ, 42,000 ଚାଲିଛି, ଅନ୍ ସର୍ଭିସ୍ ରେକର୍ଡ ସହକାରେ। ପ୍ରାଇସ୍ ରଖିଛୁ 8,40,000।
ମାଇଲେଜ କେତେ ଦଉଛି?
ମାଇଲେଜ ଆପଣଙ୍କୁ ସେଇ 18 ଭଳିଆ ଦେବ।
18 ଭଳିଆ ଦେବ?
ହଁ।
ନିରାଶ କରିବେନି ମାଇଲେଜରେ?
ନାଇଁ।
ରେଡି ପୁରା ଦେବ?
ପୁରା ରେଡି।
ଆଉ ଆମର OD 08 Kalahandi number ଅଛି, ସିଙ୍ଗଲ ଓନର ନୁହଁ?
ଫାଷ୍ଟ ଓନର ଗାଡ଼ି ଆଜ୍ଞା। ଆମ ପାଖରେ ଯେତେ ସାରା ଗାଡ଼ି ଅଛି, ସବୁ ଫାଷ୍ଟ ଓନର ଅଛି।
ଗାଡ଼ି ତ ପୁରା କଷ ଦେଖାଯାଉଛି ଆଉ ନୁହଁ?
ଆଜ୍ଞା, ଗାଡ଼ି ସେଇଭଳିଆ କଣ୍ଡିସନରେ ଅଛି। ଫିଜିକାଲି ଆସି ଆପଣ ଦେଖିପାରିବେ। ଯଦି ରିଫାଇନାନ୍ସ କରିବେ, 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗୋଟେ XUV 300 88 optional model ବି ନେଇକି ଯାଇପାରିବେ ଆପଣ।
ଆଜ୍ଞା, ଫିଚର ପ୍ୟାକ୍ ସାଙ୍ଗରେ ଡିଜେଲ ଗାଡ଼ି, ମାଇଲେଜ 17-18 ଦେଇଦେବ।
ନିଶ୍ଚିନ୍ତ।
ଆଉ ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଅଟୋମେଟିକ୍ ବି ନା ମାନୁଆଲ ଅଛି?
ମାନୁଆଲ ଅଛି ଆଜ୍ଞା।
ମାନୁଆଲ ଅଛି, ମାନୁଆଲ ଅଛି। ଆହୁରି ମାଇଲେଜ ଆପଣଙ୍କୁ ଭଲ ଦେଇଦେବ। ନେକ୍ସଟ ଦେଖିବା ଅଛି ଆପଣଙ୍କର ହୋଣ୍ଡାର ମୋବିଲିଓ।
ହୋଣ୍ଡା ମୋବିଲିଓ ଅଛି।
କୋଉ ଇୟର ଭାଇ?
2014ର ଅଛି।
14ର?
14ର ଗାଡ଼ି ରହିବ। ଡିଜେଲରେ ରହିବ। ଆପଣ ଯଦି ଗୋଟେ କମ୍ ବଜେଟରେ କଷ୍ଟମର ଖୋଜୁଛନ୍ତି ଗୋଟେ 7 ସିଟର ଗାଡ଼ି, ଏଇଟା ବଢ଼ିଆ ହେବ। 4,30,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ 430।
ରିଫାଇନାନ୍ସ ହବ?
ଆରାମସେ।
କେତେ ଟଙ୍କା ଦେବା?
ରିଫାଇନାନ୍ସ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ହବ?
ଆରାମସେ ହେଇଯିବ।
ଆଉ ଏ ମାସରେ ଯଦି କହିବେ ଭାଇ ଡିପି କଥା, କେତେ ଗୋଟେ ମିନିମମ୍ ଡିପିରେ ଗାଡ଼ି ଦେଇଛନ୍ତି ଏଇ ଫେବୃଆରୀ?
ଏ ମାସରେ, ଫେବୃଆରୀ ମାସରେ ଆମେ ପୁରା ଲୋଏଷ୍ଟ 40,000 ଦେଇଛୁ।
40,000।
40,000, ଗୋଟେ ସୁଇଫ୍ଟ ଗାଡ଼ି।
ସୁଇଫ୍ଟ ଗାଡ଼ି।
ଆଜ୍ଞା।
ଆଉ ଆମର ମୋବିଲିଓ ଦେଖିଲେ ଭାଇ, ରନିଂ କେତେ ହେଇଥିଲା ଏଇଟା?
ରନିଂ ଏଇଟା 85,000 ହେଇଛି।
କାମ ଭାଇ ସେମିତି କିଛି ମାଗିବ?
ନାଇଁ, ଗାଡ଼ିରେ କିଛି କାମ ନାହିଁ। ଯାହା ବି ଛୋଟ ମୋଟ ଗାଡ଼ି କଷ୍ଟମର ଆସିଲା ପରେ, ଟେଷ୍ଟ ଡ୍ରାଇଭ୍ କଲା ପରେ ଯାହା ବି ଛୋଟ ମୋଟ କାମ ରହୁଛି, ସେଇଟା ଆମେ ଫୁଲଫିଲ୍ କରିକି କଷ୍ଟମରକୁ ଦେଉଛୁ। ନେଲା ବେଳକୁ ପଲିସ୍, ସ୍ପା, ମେସିନ୍ ପଲିସ୍ ସହିତ ଗାଡ଼ି ପୁରା ଇନକ୍ଲୁଡ୍ ରହୁଛି।
ଆଜ୍ଞା, ଗାଡ଼ିଟା ବି ବଢ଼ିଆ କଲର୍ ଅପସନ୍ରେ ଅଛି, ଆସିକି ଦେଖନ୍ତୁ। ସିଙ୍ଗଲ ଓନର ଭାଇ ନା?
ଫାଷ୍ଟ ଓନର ଗାଡ଼ି ଆଜ୍ଞା।
ଫାଷ୍ଟ ଓନର ଗାଡ଼ି। ନେକ୍ସଟ ଦେଖିବା ଋତୁଆ ବାଲା ଗାଡ଼ି, ତା ସାଙ୍ଗରେ ଭଲ ପଇସା ଇନକମ୍ କଲା ବାଲା ଏଇ ଗାଡ଼ି ରହିବ। ସ୍କର୍ପିଓ ଅଛି।
କମର୍ସିଆଲ ନମ୍ବର ଭାଇ ଆମର ଏଇଟା 7 ସିଟର ନା 9?
ଏଇଟା 9 ସିଟର ଅଛି, S5 ରହିବ।
ହାଇଲି ଡିମାଣ୍ଡିଂ ନାଇଁ?
ହଁ, ପୁରା ଡିମାଣ୍ଡେବଲ ଗାଡ଼ି, ବୋଲେରୋ 9 ସିଟର ପରେ।
ନମ୍ବର 5658, ଭୁବନେଶ୍ୱର ଲୋକାଲ ନମ୍ବରରେ ଅଛି। କୋଉ ଇୟର ଥିଲା ଏଇଟା?
ଏଇଟା 2021ର ଅଛି। ଏଇଟା କମର୍ସିଆଲ ଥିଲା, ଏବେ ଆମେ ଅଲରେଡ଼ି ପ୍ରାଇଭେଟ୍ କରିଦେଇଛୁ। ଗାଡ଼ିକି ପ୍ରାଇଭେଟ୍ କରିଦେଇଛୁ। ଫାଷ୍ଟ ଓନର ରହିବ, 55,000 ଜେନୁଇନ୍ ଗଡ଼ିଛି। ଆଉ ଗାଡ଼ିର କଷ୍ଟ ଅଛି 11,35,000। ତାପରେ ବି ନେଗୋସିଏବୁଲ୍ ହେବ। ଯଦି ବଜେଟ୍ ହାଇ ରହୁଛି, ଆପଣ ଆରାମସେ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇପାରିବେ?
ଆଜ୍ଞା।
2 ଲକ୍ଷ ଡିପିରେ ସ୍କର୍ପିଓ ହବ ନାଇଁ?
ସ୍କର୍ପିଓ ଗାଡ଼ି।
2 ଲକ୍ଷ ଟଙ୍କା ଡିପିରେ 21ର ସ୍କର୍ପିଓ, ଆଡ୍ ବ୍ଲୁ ବାଲା ରହିବ ଏଇଟା, ନୁହଁ ଭାଇ?
ଆଜ୍ଞା।
ୟୁରିଆ ବାଲା।
ୟୁରିଆ ବାଲା ଆଜ୍ଞା।
9 ସିଟର ଅଛି, ଆସିକି ଦେଖନ୍ତୁ। ଆଉ କେତେ କହିଲେ? 8
11,35,000।
11,35,000। 11,35,000 ଅଛି, ଆସିକି ଦେଖନ୍ତୁ। ନେଗୋସିଏସନ୍ ବି ରେଟ୍ରେ ହେବ, ନୁହଁ ଭାଇ?
ନିଶ୍ଚିନ୍ତ ଆଜ୍ଞା। ଯାହା ବି ପ୍ରାଇସ୍ କୁହାହେଉଛି ଭିଡ଼ିଓ ମାଧ୍ୟମରେ, ସେଇଟା ଆସ୍କିଂ ପ୍ରାଇସ୍ କୁହାହେଉଛି। ଆପଣ ପ୍ରଥମେ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଅନ୍ ଟେବୁଲ୍ ବସିଲେ ବହୁତ ଭଲ ପ୍ରାଇସ୍ କରିକି 9.50 ଭଳିଆ ହେଇପାରିବ।
9.50 ଭଳିଆ ଫଣ୍ଡିଂ ହେବ ନା? ହେଇଯିବ।
ଆଜ୍ଞା, ପ୍ରୋଫାଇଲ୍ ଭଲ ଥିଲେ 10 ଲକ୍ଷ ବି ହେଇପାରିବ ଆଜ୍ଞା ଗାଡ଼ି ପରେ। ଯେହେତୁ 21ର ଗାଡ଼ି ଅଛି, 5 ବର୍ଷ ପାଇଁ ଇଜିଲି ରିଫାଇନାନ୍ସ ହେଇପାରିବ।
ଭଲ ହବ। ନେକ୍ସଟ ଦେଖିବା, 7 ସିଟର ବୋଲେରୋ ଅଛି ଗାଡ଼ି। ଭାଇ, କୋଉ ଇୟର?
ଏଇଟା 2020 ଲାଷ୍ଟ ରହିବ, 20 ଡିସେମ୍ବରର ଗାଡ଼ି ଅଛି।
ମାନେ ଆଉ 4 ଦିନରେ 21 ହବ ନାଇଁ?
21 ହେବ, 20 ଡିସେମ୍ବର ଗାଡ଼ି ଅଛି। 7 ସିଟର ରହିବ, ୟୁରିଆ ମଡେଲ, B6 optional model ଗାଡ଼ି ଅଛି।
ଟପ୍ ମଡେଲ।
ପୁରା ଟପ୍ ଆଣ୍ଡ ମଡେଲ, 77,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ରଖିଛୁ 7,40,000।
7.40?
7.40।
7.40 ହେଲେ ଡିପି କେତେ ଟଙ୍କା ଦେବା?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ହବ?
ଆରାମସେ ହେଇଯିବ।
ନେଇକି ଯିବେ ତ ଗାଡ଼ି?
ନିଶ୍ଚିନ୍ତ ଆଜ୍ଞା।
ଆଜ୍ଞା, 7.40 ଆସ୍କିଂ ରେଟ୍ ଅଛି। ଆସନ୍ତୁ, ଗୋଟେ ବଢ଼ିଆ ରେଟ୍ କରିକି ଆପଣ ନେଇପାରିବେ। ଯେଉଁ ଭାଇମାନେ ଗୋଟେ ଚାହୁଁଛନ୍ତି ନେଇକି ଆରାମସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଲଗେଇବା ପାଇଁ କିମ୍ବା ନିଜର କିଛି ବିଜନେସ୍ ଅଛି ଲଗେଇବା ପାଇଁ କିମ୍ବା କମର୍ସିଆଲ ୟୁଜ୍ ପାଇଁ, ବେଷ୍ଟ ରହିବ ନାଇଁ?
ବହୁତ ବଢ଼ିଆ ରହିବ। 7,30,000, ବୋଲେରୋ 7 ସିଟର, ପୁଣି 21, 20 ଡିସେମ୍ବର, ମାନେ 21ର ଗାଡ଼ି ଆଜ୍ଞା।
BS6 ପୁଣି ମାନେ ଲେଟେଷ୍ଟ ମଡେଲ ରହିବ ଆପଣଙ୍କର। ନେକ୍ସଟ ଦେଖିବା, ସବୁ ମାନେ ନେତାଠୁ ଆରମ୍ଭ କରି, ମନ୍ତ୍ରୀଠୁ ଆରମ୍ଭ କରିକି ଆଉ ଆପଣଙ୍କର ୟୁଥ୍ ମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପସନ୍ଦ ଇନୋଭା କ୍ରିଷ୍ଟା। ଭଡ଼ା ଭଡ଼ି ପାଇଁ ହଉ କିମ୍ବା ପର୍ସନାଲ ୟୁଜ୍ ପାଇଁ ହଉ, ବେଷ୍ଟ ଗାଡ଼ି। ଭାଇ, କୋଉ ଇୟର ଇଏ?
ଏଇଟା 2020 ଡିସେମ୍ବରର ଗାଡ଼ି ରହିବ।
କ'ଣ ଭି ନା ଜି କ'ଣ?
ଏଇଟା 2.4 G model, 8 ସିଟରରେ ଅଛି।
8 ସିଟର।
8 ସିଟର।
ସବୁ ପ୍ରପୋଜାଲ ପାଇଁ ବେଷ୍ଟ ଗାଡ଼ି ନା?
ନିଶ୍ଚିନ୍ତ, ବଢ଼ିଆ ନମ୍ବରଟା ବି ଅଛି, ୟୁନିକ୍ ନମ୍ବରରେ ବି ଗାଡ଼ି ପାଇବେ, ହ୍ୱାଇଟ୍ କଲର ରହିଯିବ। ଗାଡ଼ି ଗଡ଼ିଛି 80,000 ଭଳିଆ ଗଡ଼ିଛି।
80,000 ତା ପାଇଁ କିଛି ନୁହଁ।
ନାହିଁ, ଫାଷ୍ଟ ଓନରରେ ରହିବ। ପ୍ରାଇସ୍ ଅଛି 15,70,000।
15,70,000।
70,000।
15,70,000, ମାନେ ଇନୋଭା ପାଇଁ ଯଦି କହିବ, ଲକ୍ଷେ କିଲୋମିଟର ତା ଇଞ୍ଜିନଟା ଫିଟିବ। କହିବ ମୋତେ ଆହୁରି ଚଲା।
ନିଶ୍ଚିନ୍ତ।
ଆଉ ଆମର ଡିପି କେତେ ଟଙ୍କା ଦେବା ଭାଇ?
ଡିପି 2ରୁ 2.5 ଲକ୍ଷ ଲାଗିବ।
ହେଇଯିବ?
ନିଶ୍ଚିନ୍ତ।
କୋଉ ଇୟର ଥିଲା ଏଇଟା?
ଏଇଟା 20 ଡିସେମ୍ବର ଅଛି।
20 ଡିସେମ୍ବର। ଆଉ ଆସିକି ଦେଖନ୍ତୁ, G model, 2.4 G।
2.4 G।
2.4 G, 8 seater ବାଲା ରହିବ। ଆରାମସେ ନେଇକି ଡୁଆଲ୍ ପ୍ରପୋଜାଲ ୟୁଜ୍ କରିପାରିବେ। ଗାଡ଼ି ସେଇଭଳିଆ କଣ୍ଡିସନରେ ବି ଅଛି, ଆସିକି ଦେଖନ୍ତୁ। ସସ୍ପେନ୍ସନ୍ ହେରିକା ସବୁ ରେଡ଼ି ଭାଇ?
ସବୁ ରେଡ଼ି ଆଜ୍ଞା। ଆମ ପାଖରେ ଯେକୌଣସି ଗାଡ଼ି ଅଛି, ସବୁ ଅପଡେଟ୍ କଣ୍ଡିସନ ଅଛି। କେବଳ କଷ୍ଟମର ଆସିବେ, ଡେଲିଭରି ନେବେ।
କ୍ୟାସ୍ ଯିଏ ନେବା ପାଇଁ ସାଙ୍ଗେ ସାଙ୍ଗେ ଡେଲିଭରି ନେଇଯିବ?
10 ମିନିଟ୍ରେ ଦେଇଦେବୁ।
10 ମିନିଟ୍ରେ?
10 ମିନିଟ୍।
ଆଜ୍ଞା, ପେପର ତ କେତେ କେତେ ଦିନ?
ପେପର ତ କ୍ୟାସ୍ରେ ନେଲେ 3 ଦିନ ଲାଗୁଛି, ଫାଇନାନ୍ସ କଲେ ତ ଆପଣ ସେ 7ରୁ 10 ଦିନ ଭଳିଆ ଲାଗିବ।
ଆଜ୍ଞା, ଟୟୋଟାର ଇନୋଭା ଦେଖିଲେ। ନେକ୍ସଟ ଦେଖିବା କ୍ରେଟା ଅଛି। କମ୍ପାକ୍ଟ ଏସ୍ୟୁଭିରେ ମୋଷ୍ଟ ସେଲିଂ ଗାଡ଼ି ଯଦି କହିବା କ୍ରେଟା, ସିଲଭର କଲର, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର ରହିବ?
ଏଇଟା 1.4 ଅଛି, 2017ର ଗାଡ଼ି ରହିବ।
ଡିଜେଲ?
ଡିଜେଲ, ମାଇଲେଜ ଆପଣଙ୍କୁ 20ରୁ 22 ଭଳିଆ ଦେଇଦେବ, ଯେହେତୁ 1.4 ରହୁଛି। ପ୍ରାଇସ୍ ରଖିଛୁ 7,25,000।
ତାପରେ ଏସ୍ ମଡେଲ ରହିବ ନା କ'ଣ?
ହଁ, ଏସ୍ ମଡେଲ।
ଆଜ୍ଞା, ଆଲୟ ହ୍ୱିଲଟା ଲାଗିଛି ବୋଧେ ନା?
After market alloy wheel, back camera, Android, ଏଗୁଡ଼ା ସବୁ ଆଫ୍ଟର ମାର୍କେଟ ଲାଗିଯାଇଛି ଆଜ୍ଞା।
ମାନେ ଯିଏ ଲୋକ ଦେଖିଲେ କହିବେ SX model ନାଇଁ?
ଆଜ୍ଞା।
1.4, ମାଇଲେଜ ଆପଣ ନିରାଶ କରିବେନି। ତା ଉପରେ ପୁଣି ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି।
ଆରାମସେ ନେଇକି ଭଲ ଆପଣ ଲଙ୍ଗ ଟୁର୍ ଯାଇପାରିବେ। ରେଟ୍ ଭାଇ କେତେ ଆର?
ରେଟ୍ 7,25,000।
ଡିପି କେତେ ଟଙ୍କା ଦେବା?
ଡିପି ଦିଅନ୍ତୁ, ଲକ୍ଷେ 20-30 ଭଳିଆ ଦିଅନ୍ତୁ, ଆରାମସେ ନେଇପାରିବେ।
7.25 ନୁହଁ?
7.25।
6 ଲକ୍ଷ ଫଣ୍ଡିଂ ହବ?
ଆରାମସେ।
ହବ। ଏ ଦେଖିଲେ କ୍ରେଟା, ଆଉ ଫାଷ୍ଟ ନଥିଲା ଭାଇ ନୁହଁ?
ଫାଷ୍ଟ ଓନର ଗାଡ଼ି ଆଜ୍ଞା।
ଏବେ ଦେଖିବା ଗୋଟେ ବଢ଼ିଆ ଯଦି କହିବା ରୁତୁଆ ବାଲା ଗାଡ଼ି, ତା ସାଙ୍ଗରେ ସମସ୍ତଙ୍କର ପ୍ରଥମ ପସନ୍ଦ ଥାର୍, ଥ୍ରୀ ଡୋର୍ ଥାର୍ ଅଛି ଆପଣମାନଙ୍କ ପାଇଁ। ଗୋଟେ ବଢ଼ିଆ କଲର୍ ଅପସନ୍, ମୋଡ଼ିଫିକେସନ୍ କେତେ ହେଇଛି ଦେଖନ୍ତୁ। ଆପଣଙ୍କର ଗ୍ରିଲ୍ଠୁ ଆରମ୍ଭ କରି, ବମ୍ପରଠୁ ଆରମ୍ଭ କରି, ଉପର ରୁଫ୍ ରେଲ୍ଠୁ ଆରମ୍ଭ କରି ବହୁତ ସାରା ଜିନିଷ ଗାଡ଼ିରେ ଲାଗିଛି। ଭାଇ, କୋଉ ଇୟର ଥିଲା ଥାର୍ଟା?
ଏଇଟା 2022ର ଗାଡ଼ି ରହିବ।
ପୁରା ମାଫିଆ ଗାଡ଼ି ଆଉ ନୁହଁ?
ଆଜ୍ଞା, 22 ଲାଷ୍ଟର ଅଛି, ଅକ୍ଟୋବରର। ଚାଲିଛି 39,000 ଜେନୁଇନ୍ ଚାଲିଛି। ଫାଷ୍ଟ ଓନର ରହିବ, ଡିଜେଲ, 4x4 ମାନୁଆଲରେ ଅଛି।
ଡିଜେଲ, 4x4 manual.
ଆଜ୍ଞା।
ପୁରା ଟପ୍ ମଡେଲ ନୁହଁ?
ପୁରା ଟପ୍ ଆଣ୍ଡ ମଡେଲ, 15ରୁ 17 ଭଳିଆ। ହଁ, ହାର୍ଡ ଟପ୍ଟା ଅଛି। 15ରୁ 17 ଭଳିଆ ମାଇଲେଜ ଦେବ। ପ୍ରାଇସ୍ ଅଛି 13,40,000।
13,40,000।
ଆଜ୍ଞା।
କେତେ ଟଙ୍କାର ଆସେସରିଜ୍ ବି ଲାଗିଛି ଆଜି?
ଆସେସରି ଯାହାହେଲେ 2ରୁ 2.5 ଲକ୍ଷ ଟଙ୍କା ଭଳିଆ ଆସେସରି ଲାଗିଛି।
ଆଜ୍ଞା, ଗାଡ଼ି ଆପଣ ଦେଖିପାରୁଥିବେ, ଲୁକ୍ସଟା ବି ଖତରନାକ ଆସୁଛି ଗାଡ଼ିର ମାନେ।
ୟୁନିକ୍ ନମ୍ବର ବି ଆପଣଙ୍କୁ ପୁରା ଚଏସ୍ ନମ୍ବର ମିଳିଯିବ।
0030, OD 10, Koraput number ଗାଡ଼ି ଅଛି। 13.50 ନା କେତେ କହିଲେ ଭାଇ?
13.40।
13.40।
କଟିବ ରେଟ୍?
ହୁଁ, ବହୁତ ବଢ଼ିଆ ନେଗୋସିଏବଲ୍ ହେବ। ରିଫାଇନାନ୍ସ କଲେ 2.5ରୁ 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
ପେମେଣ୍ଟ ଲାଗିବ।
ଯେହେତୁ ବଜେଟ୍ ରହୁଛି ହାଇ ନା, ସେଥିପାଇଁ ଟିକେ ଡାଉନ୍ ପେମେଣ୍ଟ ଯେତେ ଆପଣ ଅଧିକା ଦେବେ, ଫଣ୍ଡିଂ ହେଇଯିବ। ଗାଡ଼ି ତ 10 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ୱାରେଣ୍ଟି ବି ଆହୁରି ଅଛି, ଦେଢ଼ ବର୍ଷ ଭଳିଆ କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟିରେ ଅଛି ଏବେ ଗାଡ଼ି, ନାଇଁ? ଗାଡ଼ି ମାତ୍ର କେତେ ଚାଲିଛି ଭାଇ? 30,000?
39,000।
39,000। ଅଲ୍ ଟେରେନ୍ ଟାୟାର ଆପଣଙ୍କର ରହିବ। ଗାଡ଼ି ଆସି ଦେଖନ୍ତୁ, ପୁରା ବହୁତ ସାରା ଜିନିଷ କାମ ହେଇଛି ଗାଡ଼ିରେ। ଆସେସରିଜ୍ ପୁରା ଲୋଡେଡ଼ ଅଛି ଗାଡ଼ି। ଆପଣ ଆସିକି ଦେଖିପାରିବେ। ଥାର୍ ଲଭର ଯେଉଁମାନେ ଥ୍ରୀ ଡୋର୍ ଥାର୍ ପସନ୍ଦ କରନ୍ତି, ଆସିକି ଦେଖିପାରିବେ ଆପଣମାନେ। ପୁରା ବେଷ୍ଟ ଅଫ୍ ରୋଡ଼ର ଗାଡ଼ି ଆପଣ କହିପାରିବେ। ତା ପୁରୁଣା ଜେନେରେସନ୍ ଥାର୍ ଯଦି ଦରକାର, ସେଇଟା ବି ମିଳିବ। ପୁଣି ବ୍ଲାକ୍ କଲର୍ରେ ଅଛି। ଏଇଟା ବି ପୁରା କଷ ଦେଖା ମୋଡ଼ିଫିକେସନ୍ ହେଇଛି। ଲାଇଟ୍ଠୁ ଆରମ୍ଭ କରି ଆପଣଙ୍କର ଚକାଠୁ ଆରମ୍ଭ କରି ପୁରା ଚଉଡ଼ା ଆଲୟ ଲାଗିଛି। ଭାଇ, କୋଉ ଇୟର?
ଏଇଟା 16 ସେପ୍ଟେମ୍ବରର ଗାଡ଼ି ରହିବ। ଫାଷ୍ଟ ଓନରରେ ଅଛି।
ପ୍ରପର ଅଫ୍ ରୋଡ଼ର କହିପାରିବେ।
ପୁରା ଅଫ୍ ରୋଡ୍। ଆପଣ ଦେଖନ୍ତୁ।
CRD engine।
CRD engine ସହିତ ଆପଣଙ୍କୁ ଦେଖନ୍ତୁ, ଆଲୟ ହ୍ୱିଲ୍, ଟାୟାର ସବୁ ପୁରା ହାଇ ରେଞ୍ଜର ଲାଗିଛି। ଆପଣଙ୍କୁ ଲାଇଟ୍ ୟରା ବି ସବୁ ଚେଞ୍ଜ ଚାଞ୍ଜ ହେଇଛି। ବ୍ଲାକ୍ କଲର୍ ରହିଯାଉଛି, ପୁରା ଫୁଲି ମଡିଫିକେସନ୍ ହେଇଛି। ପ୍ରାଇସ୍ ରଖିଛୁ 6,80,000, ତା ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷେ ତିରିଶ, ଲକ୍ଷେ ଲକ୍ଷେ ତିରିଶ ଆରାମସେ ଦେଲେ ରିଫାଇନାନ୍ସ ହେଇପାରିବ।
ଫଣ୍ଡିଂ ହେଇଯିବ ନା?
ଆଜ୍ଞା।
ଲକ୍ଷେ ଲକ୍ଷେ ତିରିଶ ଦେବେ, ଗାଡ଼ି ଆରାମସେ ନେଇକି ଯିବେ। ଗାଡ଼ିରେ କେତେ ସାରା କାମ ହେଇ ଦେଖନ୍ତୁ, ଆଉ ଲୁକ୍ସଟା ବି ପୁରା ଜବରଦସ୍ତ ଆସୁଛି ଗାଡ଼ିର। ଆପଣ ନେଇକି ଗଲେ ଦୁଇ ଜଣ ବୁଲିକି ଅନେଇବାଟା ନିଶ୍ଚିନ୍ତ, ନାଇଁ କି?
ନିଶ୍ଚିନ୍ତ ସାର୍।
ଆଜ୍ଞା, ଫାଇନାନ୍ସ ହେବ?
ହଁ, ଆରାମସେ ଲକ୍ଷେ କୋଡ଼ିଏ ତିରିଶ ଡାଉନ୍ ପେମେଣ୍ଟ ଦେଲେ ଇଜିଲି ରିଫାଇନାନ୍ସ ହେଇଯିବ।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ରହିବ। 6,80,000 ପ୍ରାଇସ୍ ରଖାଯାଇଛି। ଆଉ ଗାଡ଼ିର କଣ୍ଡିସନଟି ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଅଛି।
ପାଞ୍ଚ ଲକ୍ଷ ଫଣ୍ଡିଂ ହେବ?
ଆରାମସେ ହେଇଯିବ।
ହବ?
ହଁ।
ଆସି ଦେଖନ୍ତୁ, ଥାର୍ ଅଛି ଆପଣଙ୍କର CRD engine ସାଙ୍ଗରେ। ଏମହଙ୍କ ଅଛି, ତା ସାଙ୍ଗରେ CRD ବି ତା ସାଇଡ଼୍ରେ ଅଛି। ଯେଉଁଟା ଆପଣ ପସନ୍ଦ ନେଇପାରିବେ। ନେକ୍ସଟ ଦେଖିବା, ଜିପ୍ କମ୍ପାସ୍ ଅଛି, dual tone white black colour combination ରହିବ। ଭାଇ, କୋଉ ଇୟର ରହିବ?
ଏଇଟା 2020ର ଅଛି, ସ୍ପୋର୍ଟସ୍ ମଡେଲ ରହିବ। ଆଉ ଗାଡ଼ିଟା 4x4 ସ୍ପୋର୍ଟସର ଅଛି, ମାନୁଆଲ ରହିବ।
4x4? ଅଛି?
4x4।
ଆଜ୍ଞା, ଆଉ ଆମର ରେଟ୍ କେତେ?
ରେଟ୍ ୟାର ରଖିଛୁ 10,30,000।
ମାନୁଆଲ?
ମାନୁଆଲ।
ମାନୁଆଲ 4x4।
4x4 ଡିଜେଲର ଅଛି, ମାଇଲେଜ 12ରୁ 13 ରହି ଦେଖାଉଛି।
ଗାଡ଼ି ତ 4x4 ରହିବ।
କିନ୍ତୁ ଅନୟୁଜ୍ ଷ୍ଟେପିନ୍ ସହିତ ଗାଡ଼ି ମିଳିବ। ପାଞ୍ଚଟାକୁ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଆଉ ଡୁଆଲ ଟୋନ୍ ଆପଣଙ୍କୁ ମିଳିଯିବ। 10,30,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ଆରାମସେ।
ଯେମିତି ଭାଇ କହିଲେ, ଅନୟୁଜ୍ ଷ୍ଟେପିନ୍ ସାଙ୍ଗରେ ରହିବ ଗାଡ଼ି, 4x4 dual ଟୋନ୍ରେ ଗାଡ଼ି ଅଛି। ଜିପ୍ କମ୍ପାସର ଟପ୍ ମଡ଼େଲ୍, ତା ସାଙ୍ଗରେ ଡିଜେଲ ଅଛି ନା?
ଡିଜେଲ ଅଛି।
ଜିପ୍ କମ୍ପାସର ଡିଜେଲ ହିଁ ଆସେ। ଆପଣ ନେଇପାରିବେ ଆସିକି। ଭୁବନେଶ୍ୱର ନମ୍ବର 9990, ଗୋଟେ ବଢ଼ିଆ ନମ୍ବର, ଚଏସ୍ ନମ୍ବର ପାଇଯିବେ। ନେକ୍ସଟ ଦେଖିବା XUV 500, କିନ୍ତୁ ଗାଡ଼ିରେ ଅଛି ସନରୁଫ୍, ମାନେ W10, ନାଇଁ?
W10, 16 November ଗାଡ଼ି ରହିବ। ଫାଷ୍ଟ ଓନର ଅଛି। ଗାଡ଼ିର ୟୁନିକ୍ ନମ୍ବର ବି ଆପଣଙ୍କୁ ମିଳିଯିବ, ହ୍ୱାଇଟ୍ କଲର୍ରେ ରହିଯାଉଛି। ପ୍ରାଇସ୍ ରଖିଛୁ 7,30,000, ତା ଉପରେ ବି ନେଗୋସିଏବଲ୍ ହେବ। ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ହେଇଯିବ?
ନିଶ୍ଚିତ।
କେତେ ଦିନରେ ଫାଇନାନ୍ସ କରି ଦେଉଛନ୍ତି ଭାଇ କହିଲେ ଯେମିତି?
ଫାଇନାନ୍ସ 5ରୁ 7 ଦିନ ଲାଗିବ।
7 ଦିନ ଭିତରେ?
ଆଜ୍ଞା।
ଏ ଭାଇ, ଏଇ ବଡ଼ ବଡ଼ ଗାଡ଼ି ଯଦି ନ ଗୋଟେ ଲୋକ ସେକେଣ୍ଡ ହ୍ୟାଣ୍ଡରେ ନିଅନ୍ତି, ଯେହେତୁ ବଜେଟ୍ ଟିକେ ବି ହାଇ ରୁହେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ମନରେ ଗୋଟେ ଭୟ କୋଶ୍ଚିନ୍ ଆସିଥାଉ ଯେ ଆମେ ଗୋଟେ ଭଲ ଜାଗାରୁ ଗାଡ଼ି, ଭଲ ଗାଡ଼ି ନେଉଛୁ। ସେଇଟା କ'ଣ ଆପଣ କହିବା ପାଇଁ ଚାହିଁବେ?
ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ଆପଣ ଏଇଟା ବଢ଼ିଆ ବି କୋଶ୍ଚିନ୍ କଲେ। ଦେଖନ୍ତୁ, ଆମ ପାଖରେ ସାର୍ ଯେତେ ବି ସାରା ଗାଡ଼ି ରହୁଛି, ହ୍ୟୁଜ୍ କଲେକ୍ସନ୍ ରହୁଛି। ଯଦି ବି କଷ୍ଟମର କିଛି ଡାଉଟ୍ ହେଉଛି, ସାଙ୍ଗରେ ମେକାନିକ୍ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ିର ନମ୍ବର ନେଇକି ସର୍ଭିସ୍ ଚେକ୍ କରନ୍ତୁ, ଚଲାନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗିବ, ତାପରେ ଆପଣ ଗାଡ଼ି ନେଇପାରିବେ।
ଆଜ୍ଞା, ସେମିତି କିଛି ବାଧ୍ୟବାଧକତା ନାହିଁ?
ନାଇଁ ଆଜ୍ଞା। କାରଣ ଆମେ ତ ଶୁଣନ୍ତୁ, ଆମେ ଯେହେତୁ ଗାଡ଼ି ରଖୁଛୁ, ଆମେ ତ ଭଲ କହିବୁ, କିନ୍ତୁ କଷ୍ଟମର ଫିଡ଼ବ୍ୟାକ୍ ସବୁବେଳେ ବାବା କାର ଆଜି ପର୍ଯ୍ୟନ୍ତ ଭଲ ଅଛି ବୋଲି ଆଜି ଦୁଇଟା ସୋରୁମ୍ରେ ଆମେ ଅଛୁ ଆଜ୍ଞା। କଷ୍ଟମରଙ୍କର ଭଲ ପାଇବା ଥିବାରୁ ଆଜ୍ଞା ଆମର ତ ବିଜନେସ୍ ହେଉଛି। ସେଇ ସାଙ୍ଗରେ
କଲେକ୍ସନ୍ ଭାଇ ଏବେ କେତେଟା ଅଛି ଏପଟ?
ଏପଟ ସେପଟ ମିଶିକି 85ରୁ 90 ପାଖାପାଖି।
90ଟା ପାଖାପାଖି ଷ୍ଟକ୍?
ଆଜ୍ଞା।
ତାହେଲେ 90ଟା ପାଖାପାଖି ଷ୍ଟକ୍ ଅଛି, ମାନେ ସେଇ ଭରସାରେ, କଷ୍ଟମର ଭରସାରେ ହିଁ 90ଟା ଷ୍ଟକ୍ ଅଛି, ନାଇଁ?
ଆଜ୍ଞା, କଷ୍ଟମର ଭରସା ତ ସେକେଣ୍ଡ ବ୍ରାଞ୍ଚ ଖୋଲା ହେଇଛି।
ଆଉ ଆପଣ XUV 500 ଦେଖିଲେ, W10, ଯେଉଁଟା ଆପଣଙ୍କ ଟପ୍ ମଡ଼େଲ୍ ଥିଲା, ଦେଢ଼ ଲକ୍ଷ 2 ଲକ୍ଷ ଡିପିରେ ହେବ ଭାଇ?
ନିଶ୍ଚିନ୍ତ, ଆରାମସେ ହେଇପାରିବ।
ନେକ୍ସଟ ଦେଖିବା, ସ୍କର୍ପିଓ ଗୋଟେ ଅଛି ଆପଣମାନଙ୍କ ପାଇଁ ବ୍ଲାକ୍ କଲର୍ରେ। ଭାଇ, ଇଏ କୋଉ ଇୟର?
ଏଇଟା 2014 ରହିବ।
କ'ଣ VLX ନା?
VLX ରହିବ, ଏମହକ୍ ଇଞ୍ଜିନ୍। ଆଉ ସେତେବେଳର VLX ତ ଆପଣ ଜାଣିଥିବେ, ଏ ଗାଡ଼ି ତ ପୁରା କିଙ୍ଗ ଥିଲା। ଆଉ ସେ ବ୍ଲାକ୍ କଲର୍ ହେଉଛି ମାନେ ପୁରା ମାଫିଆ କଲର୍।
ହଁ ହଁ
ପ୍ରାଇସ୍ ରଖିଛୁ 5,40,000, ତା ଉପରେ ବି ନେଗୋସିଏବଲ୍ ହେବ। ଲକ୍ଷେ କୋଡ଼ିଏ, ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ହଁ, 73,000 ଜେନୁଇନ୍ ଗଡ଼ିଛି, 7 ସିଟର ରହିଯିବ।
7 ସିଟର, 73,000 ଚାଲିଛି।
ଆଜ୍ଞା।
ଡୁଆଲ୍ ଟୋନ୍ରେ ଅଛି। ଆସିକି ଦେଖନ୍ତୁ ଗାଡ଼ିକି। ସ୍କର୍ପିଓ ଗାଡ଼ି ଆପଣଙ୍କର ଗୋଟେ ବଢ଼ିଆ କଲର୍ ଅପସନ୍ରେ ରହିଯାଉଛି।
ପୁଣି ଭୁବନେଶ୍ୱର ନମ୍ବର ସହିତ ମିଳିବ ଆପଣଙ୍କୁ।
ଆଜ୍ଞା, ନେକ୍ସଟ ଦେଖିବା, ବୋଲେରୋ ରହିଯାଉଛି ଆପଣଙ୍କର B6 optional ନା କ'ଣ?
B6 optional, 21ର ମଡେଲ ରହିବ। 21।
ଲାଗିଛି?
ଆଲୟ ହ୍ୱିଲ୍ ଆଫ୍ଟର ମାର୍କେଟ ଲାଗିଛି। 21 ମାର୍ଚ୍ଚର ଗାଡ଼ି ଅଛି। ବଢ଼ିଆ ନମ୍ବର ସହିତ ଆପଣ ମିଳିବ। 7,90,000 ଆସ୍କିଂ ପ୍ରାଇସ୍ ଅଛି।
790?
790।
ଦୁଇଟା ଅପସନ୍ ଆପଣଙ୍କ ପାଖରେ ରହୁଛି, ଗୋଟେ ସିଲଭର କଲର, ଗୋଟେ ହ୍ୱାଇଟ୍ କଲର। ସେଇଟା 7 ଲକ୍ଷ 30 ଥିଲା, ଏଇଟା 7.90 ଅଛି। ତାପରେ ବି ନେଗୋସିଏବଲ୍ ହେବ। ଯଦି ରିଫାଇନାନ୍ସ କରିବେ, 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ନିଶ୍ଚିନ୍ତ ଆଜ୍ଞା।
ଆଲୟ ମଡେଲ ରହିବ, ମାନେ ଆଲୟ ଆଫ୍ଟର ମାର୍କେଟ ଲାଗିଛି। ଆସିକି ଦେଖନ୍ତୁ, B6 optional. ଗାଡ଼ିଟା ବି ପୁରା ଜବରଦସ୍ତ, ପୁରା ସ୍କ୍ରାଚଲେସ୍ ଅଛି ନାଇଁ? ଚାଲିଥିଲା କେତେ ବି?
ଚାଲିଛି ଏଇଟା ସେଇ 55-60 ହଜାର ଭଳିଆ ଚାଲିଛି ଆଜ୍ଞା।
ଆଜ୍ଞା, ଆଉ ଆମର ଡାଉନ୍ ପେମେଣ୍ଟ 1.5 ଲକ୍ଷ ଆଉ?
1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରିକି ଇଜିଲି ନେଇକି ଯାଇପାରିବେ।
ନେକ୍ସଟ ଦେଖିବା, ରେନଲ୍ଟର କାଇଗର ଅଛି ଗାଡ଼ି, ସିଲଭର କଲର, ରାଉରକେଲା ନମ୍ବର ଅଛି। ଭାଇ, କୋଉ ଇୟର?
ଏଇଟା 2021 ରହିବ, RXZ ମାନୁଆଲରେ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ରହିବ, 11,000 ଜେନୁଇନ୍ ଗଡ଼ିଛି। ଅନ୍ୟ ଷ୍ଟେପିନ୍ ସହିତ ଆପଣ ମିଳିବ, ଡୁଆଲ ଟୋନ୍ରେ ରହିଯାଉଛି। ମାଇଲେଜ 15ରୁ 16 ଭଳିଆ ଦେବ। ଆଉ ଯଦି ଆପଣ ରିଫାଇନାନ୍ସ କରିବେ, 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଏ ଗାଡ଼ି ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ନିଶ୍ଚିନ୍ତ ଆଜ୍ଞା।
ରେଟ୍ ଭାଇ କେତେ?
ରେଟ୍ ଅଛି 6,40,000।
କଟିବ?
ବହୁତ ଭଲ ନେଗୋସିଏବଲ୍ ହେବ।
କରିବ ଯଦି ଫାଇନାଲ ରେଟ୍ କେତେ ହେବ ଏଇଟା?
ଫାଇନାଲ ରେଟ୍ 6 ଲକ୍ଷ ଟଙ୍କା ହେଲେ ଦେଇଦେବୁ।
6 ଲକ୍ଷ ଟଙ୍କା?
ଆଜ୍ଞା।
6 ଲକ୍ଷ ଟଙ୍କା ପୁରା ଫାଇନାଲ?
ପୁରା ଫାଇନାଲ, ପୁରା ଫାଇନାଲ।
ମୁଣ୍ଡାମୁଣ୍ଡି 6 ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ଡିପି, 5 ଲକ୍ଷ ଟଙ୍କା ଲୋନ୍।
80,000 ଦେଲେ ବି ହେଇଯିବ।
80,000 ଦେଇଦେଲେ ହେଇଯିବ।
ଆଜ୍ଞା।
80,000 ଟଙ୍କା ଦେଇକି ଆପଣ ଗୋଟେ ଆରାମସେ କମ୍ପାକ୍ଟ ଏସ୍ୟୁଭିରେ ଗାଡ଼ି ନେଇ ଯାଇପାରିବେ। 1 ଲିଟର ଇଞ୍ଜିନ୍ ଯେହେତୁ ମାଇଲେଜ ଆପଣଙ୍କୁ ଜବରଦସ୍ତ ଦେବ, ନୁହଁ?
ବଢ଼ିଆ ମାଇଲେଜ ଅଛି, ମାନୁଆଲରେ ରହୁଛି।
Manual, petrol?
Petrol, 11,000 ଚାଲିଛି ମାତ୍ର।
ମାତ୍ର। ଷ୍ଟେପିନ୍ ୟୁଜ୍ ହେଇଛି?
ଅନୟୁଜ୍ ଷ୍ଟେପିନ୍।
ଅନୟୁଜ୍ ଷ୍ଟେପିନ୍। ଆସି ଦେଖିପାରିବେ, RXZ।
RXZ manual.
Of the line ରହିବ, ମାନୁଆଲ ଟ୍ରାନ୍ସମିଶନ ଅଛି, ପେଟ୍ରୋଲ। ନେକ୍ସଟ ଦେଖିବା XUV 500, ଆଉ ଗୋଟେ W10 ଅଛି। ଏଇଟା ବି ବଢ଼ିଆ କଲର୍ ଅପସନ୍ ଆପଣଙ୍କୁ ମିଳିଯାଉଛି। ଭାଇ, ଏଇଟା କ'ଣ ସନରୁଫ୍ ବାଲା?
ଏଇଟା ସନରୁଫ୍ ଅଛି, 2017ର। 50 82,000 ଜେନୁଇନ୍ ଗଡ଼ିଛି। ଫାଷ୍ଟ ଓନର ରହିବ। ଦେଖନ୍ତୁ, କଲରଟା ବି ପୁରା ଜବରଦସ୍ତ କଲରରେ ଅଛି। ଯଦି ଆପଣ ଗାଡ଼ିର କଷ୍ଟ କଥା ହେବେ, ଗାଡ଼ିର ପ୍ରାଇସ୍ ଅଛି 7,80,000।
7,80,000।
ଆଜ୍ଞା। ସେଇଟା ଆପଣ ଦେଖିଲା 16ର W10 7.30। ଏଇଟା 17ର W10 7.80।
7.80।
ଆଜ୍ଞା।
ଲକ୍ଷେ 80 ଡିପି ଆଉ ନୁହଁ?
ଆରାମସେ।
ଆଜ୍ଞା, ହେଇଯିବ ଫାଇନାନ୍ସ। ଆପଣ ଆସି ଦେଖନ୍ତୁ। ଫାଇନାନ୍ସ ପାଇଁ ଭାଇ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛନ୍ତି, ଯଦି ସାଲାରୀ ସ୍ଲିପ୍ ଅଛି, ଲାଷ୍ଟ 3 ମନ୍ଥର ସାଲାରୀ ସ୍ଲିପ୍ ଦେବେ। ଯଦି ବିଜନେସ୍ ପର୍ପଜରେ ଅଛନ୍ତି, ଯଦି IT return ବଗେରା କରୁଥିବେ, ଦେଇପାରିବେ, ନହେଲେ ବିଜନେସ୍ ଦେଖେଇଲେ ବି ଲୋନ୍ ହେଇପାରିବ।
ହେଇପାରିବ।
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ବଢ଼ିଆ ସେଡାନ୍, ମିଡ୍ ସାଇଜ୍ ସେଡାନ୍ ସେଗମେଣ୍ଟରେ ଫିଗୋ ଆସ୍ପାୟାର, ଫୋର୍ଡ ଫିଗୋ ଆସ୍ପାୟାର ଅଛି। ରେଡ୍ କଲର୍ ଗାଡ଼ି ରହିବ। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲରେ ଅଛି। 2018 ନଭେମ୍ବର ଗାଡ଼ି ରହିବ। ଫାଷ୍ଟ ଓନର ଅଛି, 42,000 ଜେନୁଇନ୍ କରିଛି। ଆର ବି ଷ୍ଟେପିନ୍ ୟୁଜ୍ ହେଇନି, ଡକ୍ଟର ୟୁଜ୍ ଗାଡ଼ି ଥିଲା ଆଜ୍ଞା।
ହେଇନି ଷ୍ଟେପିନ୍ ୟୁଜ୍?
ଷ୍ଟେପିନ୍ ୟୁଜ୍ ହେଇନି। ଡକ୍ଟର ୟୁଜ୍ ଗାଡ଼ି ଥିଲା, 42,000 ଜେନୁଇନ୍ ଗଡ଼ିଛି। କଲରଟା ବି ଦେଖନ୍ତୁ, ଜବରଦସ୍ତ।
Condition ବି ସେମିତିଆ ଲାଗୁଛି।
ପୁରା ଜବରଦସ୍ତ କଣ୍ଡିସନ ଅଛି। 4,30,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ଗୋଟେ କଷ୍ଟମର ଡାଉନ୍ ପେମେଣ୍ଟ କମ୍ ଅଛି, 50-60 ହଜାର, ଆରାମସେ ଦେଇକି ବି ଆପଣ ଗୋଟେ ସେଡାନ୍ ଗାଡ଼ି ନେଇକି ଯାଇପାରିବେ।
ଏଇଟା ଗୋଟେ ଦବା ନୂଆ ରେଟ୍ ବି କରୁନ, କେତେ ହବ?
ଯଦି ଆପଣ କ୍ୟାସ୍ରେ ପରଚେସ୍ କରୁଛନ୍ତି, ଆପଣଙ୍କୁ ପୁରା ଫିକ୍ସ ପ୍ରାଇସ୍ 3,90,000 ହବ।
3.90?
3.90।
ଆଉ ଯଦି ଫାଇନାନ୍ସ ନେବ?
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଆଜ୍ଞା।
50,000 ଡିପି?
50,000 ଡିପି।
ହେଇଯିବ ତ?
ଆରାମସେ।
ସପ୍ତାହ ଭିତରେ?
5 ଦିନ ଭିତରେ ହେଇଯିବ।
ଆଜ୍ଞା, ଗାଡ଼ି ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନରେ ଅଛି।
ପୁଣି ଡବଲ ବଢ଼ିଆ ନମ୍ବର ରହିବ, 3023, ଗୋଟେ ବଢ଼ିଆ ନମ୍ବରଟେ ରହିବ।
ପଟିଆ ନମ୍ବର ବି ଲୋକାଲ ନମ୍ବର ଅଛି।
ପଟିଆ ନମ୍ବର ସହିତ ମିଳିବ।
ନେକ୍ସଟ ଦେଖିବା ସୁଇଫ୍ଟ। ଆମର ହ୍ୟାଚବ୍ୟାକ୍ ସେଗମେଣ୍ଟରେ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲର। ଭାଇ, କୋଉ ଇୟର?
ଏଇଟା 2021ର ଥିଲା, VXI model ଅଛି। 70,000 ଗଡ଼ିଛି। ଆଉ ଗାଡ଼ିର କଣ୍ଡିସନ ଦେଖନ୍ତୁ, ସେକେଣ୍ଡ ଟାୟାର ବି ପଡ଼ିଯାଇଛି, ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି।
ମାନେ ଇନିସିଆଲି କିଛି କାମ ନାହିଁ?
ନାଇଁ ଆଜ୍ଞା, ଦେଖନ୍ତୁ, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିର ସ୍ପଟ୍ ପାଇବେନି। ଫାଷ୍ଟ ଓନରରେ ରହିବ। 5,90,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ଆପଣ ଗୋଟେ ସୁଇଫ୍ଟ ଭଳି ଗୋଟେ ହ୍ୟାଚବ୍ୟାକ୍ ଗାଡ଼ି ଖୋଜୁଛନ୍ତି, କାରଣ ସୁଇଫ୍ଟ ତ ବହୁତ ସାରା ସେଲିଂ ହେଉଛି।
ମୋଷ୍ଟ ସେଲିଂ ଗାଡ଼ି।
60-70 ହଜାର।
ବି ରହିବ ନାଇଁ?
ଆଜ୍ଞା, 60-70 ହଜାର ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ନିଶ୍ଚିନ୍ତ ଆଜ୍ଞା।
60-70 ହଜାର ଉପରେ ସୁଇଫ୍ଟ ନେଇପାରିବେ। ରେଟ୍ଟା ବି ଆଉଥରେ ଟିକେ କହିଦିଏ।
5,90,000 ଅଛି ଆସ୍କିଂ ପ୍ରାଇସ୍।
590।
590।
590। ଥାର୍ଡ଼ଟା ତ ଅଲରେଡ଼ି କଭର କରିଦେଇଛୁ। ଅଲରେଡ଼ି ଦେଖିପାରୁଥିବେ, ପୁରା ଫିଚର ପ୍ୟାକ୍ ବାଲା ଗାଡ଼ି ରହିବ। ଆଉ ଆମର ନେକ୍ସଟ ଦେଖିବା ଗୋଟେ ବଢ଼ିଆ ଏସ୍ୟୁଭି ଗାଡ଼ି ଅଛି, ଏମ୍ଜିର ହେକ୍ଟର। ଭାଇ, ଏଇଟା କେଉଁ ମଡ଼େଲ ରହିବ ହେକ୍ଟର?
ଏଇଟା 2.0 ଅଛି। ସାର୍ପ ମଡେଲଟା ଆଜ୍ଞା।
ସାର୍ପ ମଡ଼େଲ।
ସାର୍ପ ମଡେଲ ଅଛି। ଆପଣଙ୍କୁ ପାନାରୋମିକ୍ ସନରୁଫ୍ ସହିତ ସନରୁଫ୍ ମିଳିଯିବ। ଆପଣଙ୍କୁ ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଗଲା, 360 କ୍ୟାମେରା ବି ରହୁଛି। ଯଦି ଆପଣ ଗୋଟେ ଭିଆଇପି ନମ୍ବର ରହିବ, କଟକ ଆରଟିଓ ସହିତ ମିଳିବ।
VIP।
19ର ଅଛି, ଡିଜେଲ ବାଲା ଗାଡ଼ି।
ଡିଜେଲ?
ଆଜ୍ଞା।
ତାହେଲେ ପେଟ୍ରୋଲ ଗାଡ଼ି ଟିକେ ଲୋକ ମାଇଲେଜ ପାଇଁ ଟିକେ ହିଚକିଚାନ୍ତି ନେବା ପାଇଁ, କିନ୍ତୁ ଡିଜେଲ ଯେହେତୁ ନେଇପାରିବେ ନାଇଁ?
ନେଇପାରିବେ। ବଢ଼ିଆ ମାଇଲେଜ ଅଛି, 17-18 ଭଳିଆ ମାଇଲେଜ ଦେବ।
କମ୍ଫର୍ଟ ବି ଜବରଦସ୍ତ ଦବ ନା?
ପୁରା କମ୍ଫର୍ଟେବଲ। ଯଦି ଗୋଟେ ଆପଣ ଗୋଟେ ଅଡି ମର୍ସିଡିଜ ଯାହା ବି ଫିଚର୍ସ ଖୋଜୁଛନ୍ତି, ଏଥିରେ ଫୁଲି ଲୋଡେଡ୍ ଫିଚର୍ସ ଆପଣଙ୍କୁ ମିଳିଯିବ।
ତା ସାଙ୍ଗରେ ଆମର ଏଇଟା ଗାଡ଼ି ଆମର ମାନୁଆଲରେ ଅଛି ନା?
ମାନୁଆଲରେ ରହିଯିବ।
ତ ଆପଣଙ୍କର ଦେଖନ୍ତୁ, ଗାଡ଼ିରେ ଆପଣଙ୍କର ଯଦି କହିବା ଫିଚର ୱାଇଜ୍ ଜବରଦସ୍ତ ରହିବ, ସେଫ୍ଟିରେ ବି ଆପଣଙ୍କର ଭଲ ରହିବ ଗାଡ଼ି। ଆଉ ତା ସାଙ୍ଗରେ ମାଇଲେଜ ଆପଣଙ୍କୁ ଜବରଦସ୍ତ ଦେବ। ଆଉ ଆପଣଙ୍କର ଏରିଆକୁ ନେଇକି, ସ୍ପେସ୍କୁ ନେଇକି କୌଣସି ଅସୁବିଧା ନାହିଁ। ଗାଡ଼ିରେ ପୁରା ଭରି ଭରି ସ୍ପେସ୍ ଅଛି ନା?
ଆଜ୍ଞା।
5 ସିଟର ଗାଡ଼ି ରହିବ?
5 ସିଟରରେ ରହିବ, ଡିଜେଲ ବାଲା ଗାଡ଼ି, ଫୁଲି ଲୋଡେଡ୍ ଫିଚର। ଯେମିତି କହିଲେ ଆପଣଙ୍କୁ ପାନାରୋମିକ୍ ସନରୁଫ୍ ମିଳିଲା, ସନରୁଫ୍ ମିଳିଯାଉଛି, 360 କ୍ୟାମେରା ମିଳିଯାଉଛି, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିଯିବ, ପ୍ରୋଜେକ୍ଟର ହେଡଲାମ୍ପ ମିଳିଯିବ। ପ୍ରାଇସ୍ ବି ପୁରା ନଙ୍ଘା ପ୍ରାଇସ୍ ଅଛି, 11,30,000 ଆସ୍କିଂ ପ୍ରାଇସ୍, ତା ଉପରେ ବି ନେଗୋସିଏବଲ୍ ହେବ।
କଟିବ ରେଟ୍?
ପୁରା କଟିବ। 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ନେଇକି ଯାଇପାରିବେ।
ନେକ୍ସଟ ଦେଖିବା ଅଛି ମାରୁତି ସୁଜୁକିର ଇକୋ ଗୋଟେ ଆପଣଙ୍କର ରହିଯାଉଛି, ସିଲଭର କଲର, କଟକ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା 21ର 5 ସିଟର ଏସି ଅଛି। ଆପଣଙ୍କୁ 4,60,000 ପ୍ରାଇସ୍ ରହିବ। ଆଉ ରିଫାଇନାନ୍ସ ତ ଆପଣ ଜାଣିଥିବେ ଭାଇ, ଇକୋ ଗାଡ଼ି ତ ବହୁତ ବଢ଼ିଆ ଗାଡ଼ି, ବିଜନେସ୍ ପର୍ପଜ୍ ହଉ କି ସ୍କୁଲ କଲେଜରେ ବି ଗାଡ଼ି ବହୁତ ଚାହିଦା।
ତ ମାର୍ଚ୍ଚ ମାସ ଆସିଲାଣି ମାନେ ନେବା ପାଇଁ ଲୋକ ବାଡ଼ିଆ ବାଡ଼ି ହେବେ ଏ ଗାଡ଼ି। ରେଟ୍ ଭାଇ କେତେ?
4,60,000 ରଖିଛୁ।
460?
460, ତାପରେ ବି ନେଗୋସିଏବଲ୍ ହେବ। ସେଇ 60,000 ଟଙ୍କା ଡିପି ଦେଲେ ବି ନେଇପାରିବେ।
ହବ?
ନିଶ୍ଚିନ୍ତ।
4 ଲକ୍ଷ ଟଙ୍କା ଫଣ୍ଡିଂ ହବ?
ଆରାମସେ। 21ର ଗାଡ଼ି ରହୁଛି, 4 ଲକ୍ଷ ଭଳିଆ ଫଣ୍ଡିଂ। ହଁ, ବହୁତ ବଢ଼ିଆ ପ୍ରାଇସ୍। ଆପଣ କହିଲେ ଭିଡ଼ିଓ ମାଧ୍ୟମରେ ଯାହା ବି ରେଟ୍ କୁହାହେଇଛି ଅନ୍ ଟେବୁଲ୍।
ଚାରି କୋଡ଼ିଏ କରିବା ଫାଇନାଲ ରେଟ୍?
ଫାଇନାଲ ରେଟ୍ ନାହିଁ, 4.30 ହେବ।
4.30?
4.30।
ଯେ ଭାଇ, ଯେଉଁ ପ୍ରାଇସ୍ ଭାଇ କହୁଛନ୍ତି, ତା ଦେହରେ ଓନରସିପ୍ଟା ଇନକ୍ଲୁଡ଼ ରହୁଛି ନା ଏକ୍ସଟ୍ରା କିଛି ଲାଗିବ?
ନାଇଁ ସାର୍, ଦେଖନ୍ତୁ, ଯାହା ବି ପ୍ରାଇସ୍ କୁହାଉଛି ସେଟା ଆସ୍କିଂ ପ୍ରାଇସ୍ କୁହାଉଛି। ଇନ୍ସୁରାନ୍ସ ହେଲା କି ଓନରସିପ୍ ହେଲା, ସେଟା ଅନ୍ ଟେବୁଲ୍ ବସିଲେ ଫାଇନାଲ କରାଯିବ।
ଗୋଟେ ବେଷ୍ଟ ଡିଲ୍ ହେଇପାରିବ ନା କ'ଣ?
ଆଜ୍ଞା। ଆଉ ଗାଡ଼ି ତ ନେଲା ବେଳକୁ 20 ଲିଟର ଫ୍ୟୁଲ୍, ଡିଜେଲ ହଉ କି ପେଟ୍ରୋଲ ହଉ, 20 ଲିଟର ଫ୍ୟୁଲ୍ ରହୁଛି। ଆଉ ଯାହାର ବି ଇନ୍ସୁରାନ୍ସ ନାହିଁ, ସେଟା ଇନକ୍ଲୁଡ୍ ଆମେ କରିକି ବି ଦଉଛୁ ଫାଷ୍ଟ ପାର୍ଟି।
ସିଏନଜି ଗାଡ଼ି ଭାଇ ଏବେ କିଛି ଅଛି?
ସିଏନଜି ଗାଡ଼ି ନାହିଁ ଆଜ୍ଞା।
ଅଟୋମେଟିକ୍ ଗାଡ଼ି?
ଅଟୋମେଟିକ୍ ଅଛି। ଆପଣ ଆମ ପାଖରେ ଢେର ସାରା ସେଡାନରେ ଅଟୋମେଟିକ୍ ଆପଣ ମିଳିବ।
ପାଇଛି।
ଆଜ୍ଞା।
ଆଜ୍ଞା, ତେବେ ଏଇଟା ଥିଲା କେବଳ ଏସ୍ୟୁଭିର କଲେକ୍ସନ୍। ଆପଣ ଦେଖୁଛନ୍ତି, ଭିଡ଼ିଓ ସରିଗଲେ ମାନେ କ'ଣ ଷ୍ଟକ୍ ସରିଲା? ନାହିଁ, ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି। ଆହୁରି ଗୋଟେ ଆପଣମାନଙ୍କ ପାଇଁ ପାର୍ଟ ନେଇ ଆସୁଛୁ। ସେଥିପାଇଁ ଷ୍ଟକ୍ ଯେହେତୁ ହ୍ୟୁଜ୍ ରହୁଛି, ଆପଣମାନଙ୍କ ପାଇଁ ଦୁଇଟା ପାର୍ଟରେ ଭିଡ଼ିଓ ନେଇ ଆସୁଛୁ, କାରଣ ଭାଇମାନଙ୍କର ପେସେନ୍ସ ରହୁନି ଦେଖିବା ପାଇଁ, ଭିଡ଼ିଓ ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ସେଥିପାଇଁ ଆପଣମାନଙ୍କ ପାଇଁ ଦୁଇଟା ପାର୍ଟରେ ଆମେ ଭିଡ଼ିଓ ନେଇ ଆସିବୁ। ଗୋଟେ ଦେଖିଲେ ପୁରା ବଡ଼ ବଡ଼ ଲମ୍ବା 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 ଗାଡ଼ି, ଏବେ ଦେଖିବା ସେଡାନ୍ ସେଗମେଣ୍ଟରେ ପୁରା ଲମ୍ବା ଚଉଡ଼ା ଗାଡ଼ି ଦେଖିବା ଆପଣଙ୍କର। ଭାଇ, ବାଟଟା ଟିକେ ଆଉଥରେ କହିଦିଅନ୍ତୁ।
ଲୋକେସନଟି ଏଇଟା ପ୍ରପର ହଂସପାଳରେ ଅଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକର ଯେଉଁ ନୂଆ ଓଭରବ୍ରିଜ୍ ହେଇଛି, ଓଭରବ୍ରିଜ୍ ତଳେ ଆପଣ କଟକ ଆଡ଼ିକି 200 ମିଟର ରଙ୍ଗରେ ଆସିଲେ ଡାହାଣ ପଟେ ନେକ୍ସା ସୋରୁମ୍ ପଡ଼ୁଛି, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍। ଆପଣ ଯଦି କଟକ ସାଇଡ଼୍ରୁ ଆସୁଛନ୍ତି, ପୁରୀର ମେନ୍ କେନାଲ ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍। ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ଅଛି, ଆପଣ କଣ୍ଟାକ୍ଟ କରିଲେ ବି ଆମେ ଇଜିଲି ଆପଣଙ୍କୁ ଲୋକେସନ୍ ବି ସେୟାର କରିପାରିବୁ।
ଆଜ୍ଞା, ଆଉ ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି। ଭିଡ଼ିଓ ପ୍ରାଇସ୍ କେମିତି ହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବାବା କାର୍ସ ତରଫରୁ ସିପି ଆଉ ମୁଁ ରହିଲୁ। ନମସ୍କାର।